ଗୁଣିଆ ଭାବି ଦିନେ ଗୁଳି କରିଥିଲେ, ସେଥିରୁ ବଞ୍ଚିଯିବାରୁ ହାଣି ପକେଇଲେ। ସ୍ୱାମୀ ପାଖକୁ ଦୌଡ଼ିବାରୁ ସ୍ତ୍ରୀକୁ ବି ଛାଡ଼ିଲେନି। ଅନ୍ଧବିଶ୍ୱାସ ପାଇଁ ଛାରଖାର ହୋଇଗଲା ଘର।
ନ୍ୟାୟରେ ଥାଆନ୍ତୁ କି ଅନ୍ୟାୟରେ ଥାଆନ୍ତୁ, ଦରକାର ସେ ଦୋଷୀମାନଙ୍କୁ ଦଣ୍ଡ ମିଳିବା ଦରକାର ସାର୍।
ମିଳିବ, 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 ଆରେ ମିଳିବ ମା, ମିଳିବ, ଚିନ୍ତା କର।
ଏ ଅଞ୍ଚଳରେ ଏମିତି ଘଟି ରହିବ ସାର୍। ଆମ ପପୁଲେସନ କମିଯିବ। ଆମ ଲୋକମାନେ, ନିଜ ଲୋକମାନେ ନିଜ ରକ୍ତ ଖାଉଛନ୍ତି ସାର୍।
ଚନ୍ଦ୍ରପୃଷ୍ଠରେ ଘର କରିବାର ସ୍ୱପ୍ନ ଦେଖୁଛି ମଣିଷ, ହେଲେ ଅନ୍ଧବିଶ୍ୱାସର ଅନ୍ଧଗଳିରୁ କିନ୍ତୁ ବାହାରିପାରୁନି। ଗୋଟିଏ ପରେ ଗୋଟିଏ ମୁଣ୍ଡ ଗଡ଼ୁଛି। ଅବିଦ୍ୟା ଓ କୁସଂସ୍କାରର ଜାଲ ଭିତରେ ଛନ୍ଦି ହୋଇ ମଣିଷ ରକ୍ତରେ ମଣିଷ ହୋଲି ଖେଳୁଛି। ଏଭଳି ସମାନ ଘଟଣା ଘଟିଛି ଗଜପତି ଜିଲ୍ଲାରେ। ଜିଲ୍ଲାର ଅଡବା ଥାନା ଅନ୍ତର୍ଗତ ଘୋଡ଼ାପଙ୍କା ଗାଁରେ ଗୁଣିଗାରେଡ଼ି ସନ୍ଦେହରେ ଦମ୍ପତିଙ୍କୁ ବୀଭତ୍ସ ଭାବରେ ହତ୍ୟା କରାଯାଇଛି, ଏକଦମ ଫିଲ୍ମ ଷ୍ଟାଇଲରେ। ମୃତ ଦମ୍ପତି ହେଉଛନ୍ତି କପିଳେନ୍ଦ୍ର ମଲ୍ଲିକ ଓ ତାଙ୍କ ସ୍ତ୍ରୀ ସସ୍ମିତା ମଲ୍ଲିକ। ସୋମବାର ସନ୍ଧ୍ୟା ସମୟରେ କପିଳେନ୍ଦ୍ର ଘରେ ଥିଲେ। ଏହି ସମୟରେ କିଛି ଗାଁର ଯୁବକ ତାଙ୍କ ଘରେ ପଶି ତାଙ୍କୁ ବୀଭତ୍ସ ଭାବେ ହତ୍ୟା କରିଥିଲେ। କିନ୍ତୁ ଏହି ସମୟରେ କପିଳେନ୍ଦ୍ରଙ୍କ ସ୍ତ୍ରୀ ଘରେ ନଥିଲେ, ନିଜ ଗାଁ ନିକଟରେ ଥିବା ଅନ୍ୟ ସାହିକୁ ଯାଇଥିଲେ। ସ୍ୱାମୀଙ୍କ କଥା ଶୁଣି ସେ ନିଜ ଘରକୁ ଦୌଡ଼ି ଆସୁଥିଲେ। ହେଲେ ଗାଁର ଯୁବକ ଏତେ ହିଂସ୍ର ହୋଇଯାଇଥିଲେ ଯେ ତାଙ୍କୁ ବି ଛାଡ଼ି ନଥିଲେ। ବାଟରେ ଗୋଡ଼େଇ ଗୋଡ଼େଇ ତାଙ୍କୁ ବି ହତ୍ୟା କରିଥିଲେ। ଏବେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଏହି ଘଟଣାରେ ଗାଁର କିଛି ଯୁବକଙ୍କୁ ପୁଲିସ ଉଠାଇ ବି ନେଇଛି।
ଡିସିଜ୍ଡ ଯିଏ ଅଛି, ସେ ଡିସିଜ୍ଡ ଗୁଣି କରି ଲୋକମାନଙ୍କୁ ମାରିଦେଉଛି ବୋଲି ଲୋକମାନେ ରାଗିକି ତାକୁ ମାରିଦେଲେ। ଆଉ ମାରିବା ସମୟରେ ତା ସ୍ତ୍ରୀ ଗଲା, ତାକୁ ଆଗୁଳିବାକୁ ଗଲା, ତା ସ୍ତ୍ରୀକୁ ବି ମାରିଦେଲେ। ଏଇଟା ଗୁଣିଗାରେଡ଼ି ସନ୍ଦେହ କରିକି ହତ୍ୟାକାଣ୍ଡ ହେଇଛି। ପ୍ରାଥମିକ ତଦନ୍ତରୁ ଆମେ 16 ଜଣଙ୍କୁ ଅଟକ ରଖିଛୁ, ତଦନ୍ତ ଚାଲିଛି। ହଁ, ଆମର ଜବତ ହେଇଛି, ଟାଙ୍ଗିଆ ଜବତ ହେଇଛି, 2ଟା ଛୁରୀ ଜବତ ହେଇଛି 21 ପାଖରୁ, ଆଉ ଯେଉଁଥିରେ ସେମାନେ ବ୍ୟବହାର କରିଛନ୍ତି, ମାରିଛନ୍ତି।
କେବଳ ଗୁଣିଗାରେଡ଼ି ନା ଅନ୍ୟ କିଛି?
ନା, ଗୁଣିଗାରେଡ଼ି ହିଁ ଗୋଟେ କାରଣ। ହଁ, ଗୁଳିମାଡ଼ କରାଯାଇଥିଲା, ସେ କେସ୍ ବି ଇନଭେଷ୍ଟିଗେସନ୍ ଅଛି। ମୃତଦେହ 2ଟା ଜବତ ହେଇଛି, ଆମେ ଇନକ୍ୱେଷ୍ଟ କରୁଛୁ, PM ପାଇଁ ପଠାଯିବ। 21 ଇନଭେଷ୍ଟିଗେସନରେ ଯେଉଁମାନେ ଏକ୍ୟୁଜ୍ ଆସିବେ ଆରେଷ୍ଟ କରି ଫରୱାର୍ଡ଼ କରାହେବ। ନୋ, ଏଇଟା 2 ଜଣ ବୋଲି କହିହେବନି, ଆଉ ବହୁତ ଲୋକ ଅଛନ୍ତି, ଇନଭେଷ୍ଟିଗେସନ୍ ଚାଲିଛି।
ତେବେ ଏଠାରେ କହି ରଖିବୁ ଯେ ଗତ ଫେବୃଆରୀ ମାସରେ ମଧ୍ୟ କପିଳେନ୍ଦ୍ରଙ୍କ ଉପରକୁ ଏହି ଗୁଣିଗାରେଡ଼ି ଯୋଗୁଁ ଗୁଳିମାଡ଼ ହୋଇଥିଲା। କପିଳେନ୍ଦ୍ର ଗୁଣିଗାରେଡ଼ି କରନ୍ତି ବୋଲି ଗ୍ରାମବାସୀ ସନ୍ଦେହ କରୁଥିଲେ, କିନ୍ତୁ ଗୁଳିମାଡ଼ରୁ ବର୍ତ୍ତିଯିବା ପରେ ଦିବା ଲୋକରେ ସ୍ୱାମୀ ସ୍ତ୍ରୀ ଦୁହିଁଙ୍କୁ ହତ୍ୟା କରାଗଲା, କେବଳ ଏହି ଅନ୍ଧବିଶ୍ୱାସ ସନ୍ଦେହରେ। ମୋହନାରୁ ମିହିର ଜତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।